ଆମ ଘରର ହାଲଚାଲରେ ସୌମ୍ୟଙ୍କ ବାଣରେ ବିଗିଡ଼ିଗଲାଣି ବିଜେଡି ଘରର ହାଲଚାଲ। ଶାସନ ବ୍ୟବସ୍ଥାକୁ ପୁଣି ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଟାର୍ଗେଟ। 5ଟି ସଚିବଙ୍କୁ ସିଧା ନିଶାନା। ହେଲିକପ୍ଟରରେ ବୁଲି ଅଭିଯୋଗ ଗ୍ରହଣକୁ କଡ଼ା ସମାଲୋଚନା କରିଛନ୍ତି ସୌମ୍ୟବାବୁ। ଜଖମ ଜାଗାରେ ପୁଣି ଥରେ ବିଧାଟେ ପକାଇଲେ ସୌମ୍ୟରଞ୍ଜନ। ନିଜ ଜନ୍ମଦିନରେ ସମ୍ବାଦର ଆମ ଘରର ହାଲଚାଲ ସ୍ତମ୍ଭରେ ତାଙ୍କର ମତାମତକୁ ନେଇ ଏବେ ରାଜନୈତିକ ଝଡ଼ ତୀବ୍ର ମାତ୍ରାରେ ଉଠିଛି। ଏଥିରେ 5ଟି ସଚିବଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତରେ 300 କୋଟି ଟଙ୍କାର ଖର୍ଚ୍ଚକୁ ନେଇ ସେ ଉଠେଇଛନ୍ତି ପ୍ରଶ୍ନ। ସବୁ ଜିଲ୍ଲାର ଜିଲ୍ଲା କଥା ବୁଝିବା ପାଇଁ ଜିଲ୍ଲାପାଳ ଥିଲାବେଳେ 5ଟି ସଚିବ ଯାଇ ଅଧିକଟା କ'ଣ ବୁଝୁଛନ୍ତି ବୋଲି ସେ କରିଛନ୍ତି ପ୍ରଶ୍ନ। ଅଭିଯୋଗ ଗ୍ରହଣ ପାଇଁ ଜିଲ୍ଲାପାଳ ସ୍ତରରେ ସୁବିଧା ବ୍ୟବସ୍ଥା ଥିଲାବେଳେ 300 କୋଟି ଟଙ୍କାର ଖର୍ଚ୍ଚ କ'ଣ ପାଇଁ? ଏହା ସହିତ ମନ୍ତ୍ରୀ ବଡ଼ କି ସଚିବ ବଡ଼, ସେ କଥା ପଚାରି ପୁଣି ଥରେ ଶୁଖି ଆସୁଥିବା ଘାରେ କଣ୍ଟା ଫୋଡ଼ି ଦେଇଛନ୍ତି ସୌମ୍ୟବାବୁ। ଓଡ଼ିଶା ଇତିହାସରେ ସବୁଠୁ ଆଶ୍ଚର୍ଯ୍ୟଚକିତ ଘଟଣା ଏବେ ଘଟୁଛି। ସଚିବଙ୍କ ଗସ୍ତ ପାଇଁ ମନ୍ତ୍ରୀ ଓ ବିଧାୟକ ବର୍ଷାରେ ଛତା ଧରି ଗାତ ଖୋଳି ଟେଣ୍ଟ ପକାଉଥିବା କହି କଟାକ୍ଷ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହିଭଳି ଜଣେ ସଚିବଙ୍କୁ ବିଜ୍ଞାପିତ କରିବାର କାରଣ କ'ଣ ବୋଲି ପ୍ରଶ୍ନ ପଚାରିଛନ୍ତି। ଏପଟେ ଟେଣ୍ଟ ପାଇଁ ଗାତ ଖୋଳି ନୟାନ୍ତ ହେଉଥିବା ବିଜେଡି ବିଧାୟକ ଓ ମନ୍ତ୍ରୀମାନଙ୍କୁ ସୌମ୍ୟଙ୍କର ଏହି କମେଣ୍ଟ ସତେ ଯେମିତି କଟା ଘାରେ ଚୂନ ଲେପି ଦେଇଛି। ବିଜେପି ଆଉ କଂଗ୍ରେସ ସୌମ୍ୟଙ୍କ ମତକୁ ନେଇ ସରକାରଙ୍କୁ ଘେରିଥିଲା ବେଳେ ବିଜେଡି ଏହା ସୌମ୍ୟଙ୍କ ବ୍ୟକ୍ତିଗତ ମତ କହି କାନ୍ଧରୁ ଜୁଆଳି ଖସେଇ ଦେଇଛି।
ପ୍ରଶ୍ନ ଆଗରୁ ଉଠେଇଛି, ବହୁତ ଗୁଞ୍ଜରଣ ବି ସୃଷ୍ଟି ହେଇଛି ଯେ ଆଜ୍ଞା, ମୁଖ୍ୟମନ୍ତ୍ରୀ କିଏ? ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦଉନି। ଆମେ ସମସ୍ତେ ବହୁତ ସରଳ ଲୋକ, ସହଜ ଲୋକ। ଏଇଟା ଦରିଦ୍ର ରାଜ୍ୟ। ଦରିଦ୍ର ରାଜ୍ୟରେ ଏସବୁ କଲେ ମତେ ଲାଗୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ବି ଭଲ ଲାଗିବ ନାହିଁ।
ତାଙ୍କ ପାଖରେ ହିସାବ ଥିବ, କିନ୍ତୁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଲୋକଙ୍କୁ ଗାଡ଼ି ମଟରରେ ବୋହାଯାଉଛି, ବାହାର ଜିଲ୍ଲାରୁ ବି ଅଣାଯାଉଛି। ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ବସିକିରି ସବୁ ଲୋକ ଯୋଗାଡ଼ କରୁଛନ୍ତି ସ୍ୱାଗତ କରିବା ପାଇଁ ଜଣେ ସଚିବକୁ। ଏଇଟା କ'ଣ ହେଉନି? ତ ହେଲିକପ୍ଟର ଖର୍ଚ୍ଚ ହେଉଛି, ଅପର୍ଯ୍ୟାପ୍ତ ଖର୍ଚ୍ଚ ହେଉଛି ରାଜକୋଷ।
ଦେଖନ୍ତୁ, ଏଇଟା ତାଙ୍କ ବ୍ୟକ୍ତିଗତ ମତାମତ ହେଇଥାଇପାରେ। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ, ନିଜେ ନିଜେ ଆସିଥିଲେ ଲୋକ।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ପଟ୍ଟନାୟକ କହିଲେ, ସୌମ୍ୟ ଜଣେ କ୍ଷମତା ଲୋଭୀ। ଏମ୍ଏଲ୍ଏ ହେଲା ପରେ ମନ୍ତ୍ରୀ ହେବା ପାଇଁ ଇଚ୍ଛା ଥିଲା। ତେଣୁ ମନ୍ତ୍ରୀ ଆଶା ପୂରଣ ନ ହେବାରୁ ଏମିତି ଭାବରେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଆମ ଘରର ହାଲଚାଲରେ ସୌମ୍ୟଙ୍କ ବାଣ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ କରିଛି ବିଜେଡି ଘରର ହାଲଚାଲକୁ। ଟିକେଟ୍ ପାଇବା ଆଶାରେ ବର୍ଷାରେ ଛତା ଧରି ଟେଣ୍ଟ ବାଁସ ବୋହି ବୋହି ଟେଣ୍ଟ ପୋତୁଥିବା, ବାଁସ ପୋତୁଥିବା ବିଧାୟକ ଆଉ ମନ୍ତ୍ରୀମାନଙ୍କୁ ସୌମ୍ୟଙ୍କର ଏଇ ତେର୍ଛା ବାଣ ଘାଇଲା କରିଛି। ନବୀନ ବିଜେଡ଼ିର ସମ୍ପତ୍ତି ଦଳ କ'ଣ ଏତେ ଦୁର୍ବଳ ହୋଇଗଲା ଯେ ତାର ମୂଲ୍ୟବାନ ସମ୍ପତ୍ତିକୁ ବାଜି ଲଗାଇବା ପାଇଁ ବାଧ୍ୟ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟବାବୁ। ମଣିପୁର ପ୍ରସଙ୍ଗରେ ଦଳ କାହିଁକି ଚୁପ୍ ଅଛି, ସେ କଥା ମଧ୍ୟ ଉଠାଇଛନ୍ତି ସମ୍ପାଦକୀୟ ଫର୍ଦ୍ଦରେ। ନିଜ ଆଲକ୍ଷ୍ୟରେ ବିଜେଡି ସରକାରଙ୍କୁ ସବୁବେଳେ ଅଡ଼ୁଆରେ ପକାଉଥିବା ସୌମ୍ୟଙ୍କ ବିରୁଦ୍ଧରେ ବିଜେଡି କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। Bureau report, news today.